ତେଣୁକରି ସାନ ଭଉଣୀ ଅଧିକ ନେଇକି ଯିବ।
କିରେ ମା ଯେମିତି ଝିଅକୁ, ଏଇଠି ଝିଅ ଯେମିତି ମାକୁ ଡାକନ୍ତି, କିରେ ଡାକିଲେ ଗଛ ପତ୍ର ହଲେଇ ଦେବେ ମା ମାନେ।
ତାହେଲେ ମିଶେଇକି ସର୍ଟରେ ଟିକେ ଶୀଘ୍ର ଶୀଘ୍ର ଡାକିଦବା।
ଆସୁ, ହଁ। ହଁ।
ତାହେଲେ ଏକା ସାଥିରେ କିପରି ହରିବୋଲ ହୁଳହୁଳି ଆସିବ।
ଆସୁ।
ତାହେଲେ ଆମେ ଆଗକୁ ଚାଲିଯିବା।
ହଁ।
ହଁ।
ମାଲ ମାଉସୀ ଝିଅ କରୁଅଛି ଅଳି।
ହଉ ହଉ ହଉ।
ଚାଲ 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 ଚାଲ, ହଁ।
ଶ୍ରୀ ଚୈତନ୍ୟ ଦରବାରେ, ଶ୍ରୀ ଚୈତନ୍ୟ ଦରବାରେ ଦେବ ହୁଳହୁଳି ଲୋ, ଦେବ ହୁଳହୁଳି।
ଦେଖିବା ଏଇଠି ଏଇଟା ଗ୍ରୁପରୁ ସୋସାଇଟିରୁ କରଜ କରିକି ଆଣି ମା ମାନେ ଝିଅକୁ ଛାଡ଼ିଲେ।
ଏ ବା ହଁ, ତାହେଲେ ଦେଖୁଛ ମା ମାନଙ୍କର କେତେ ସ୍ନେହ ଶ୍ରଦ୍ଧା ଅଛି।
ହଁ। ଆଚ୍ଛା।
ଆଜି ହୁଳହୁଳି ମା ମାନେ ଦୂରରେ ବସିକି ବି ହୁଳହୁଳି ଦଉଛନ୍ତି, ଷ୍ଟେଜ କମ୍ପି ଯାଉଛି।
ହଁ। ହଁ।
ମୋ ବାପା ଭାଇ ତ ଆଗ ଧାଡ଼ିରେ ବସିଛନ୍ତି।
କିରେ ଆମେ ହେଲୁ ବୀର ପୁରୁଷ, ନାକ ତଳେ ଲମ୍ବା ନିଶ। ଆଜିକାଲି ଅବଶ୍ୟ ଲେଡିଜ କି ଆଗ ଦଉଛନ୍ତି ପଇସା, ଆମକୁ ଦଉନାହାନ୍ତି। ହେଲେ ନଦେଲେ ସୁଦ୍ଧା କିରେ ଆମେ ଟିପଚି ଏଇଠି।
ହଁ, ତାହେଲେ ଦେଖିବା ବାପା ଭାଇମାନଙ୍କୁ ମଧ୍ୟ ଟିକେ ଡାକିବା।
ଆସୁ।
ବାପ ଭାଇ ମାନଙ୍କୁ ମୋ କରୁଅଛି ଅଳି, ହରି ବୋଲ ସଙ୍ଗତରେ ଥିବ କର।
ତାଳି।
ହେ ଶୁଣା, ହେ ଶୁଣା, ହେ ଶୁଣା, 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 ଶୁଣା ଦେଇ ମନା ଏ ହରି ହରି ବୋଲ ସକଳ ଜନ,
ହରି ହରି ବୋଲ ସକଳ ଜନ।
ଏ ହରି ହରି ବୋଲ ସକଳ ଜନ,
ହରି ହରି ବୋଲ ସକଳ ଜନ।
ଏ ସଭା ସମସ୍ତଙ୍କୁ ମୋ ନିବେଦନ, ହରି ହରି ବୋଲ ସକଳ ଜନ, ସଭା ସମସ୍ତଙ୍କୁ ମୋ ନିବେଦନ, ହରି ହରି ବୋଲ।
ହରି ବୋଲ
ହଁ, ତାହେଲେ ବିନାଶରେ ନବର୍ତ୍ତନ୍ତି କବିତା ବନିତା ଲତା।
ହଁ। ଆଚ୍ଛା।
ବିନା ଆଶ୍ରୟରେ କେହି କେବେ ଆଗକୁ ଯାଇନାହାନ୍ତି କି ଯାଇପାରିବେ ନାହିଁ।
ହଁ। ଆଚ୍ଛା। ନା ନା ନା।
ଛୋଟ ହେଉ ବା ବଡ ହେଉ, ଯେକୌଣସି ଗୋଟେ କଳାକାର ତା ମଞ୍ଚ ଉପରେ ମଞ୍ଚାସୀନ ହେବା ଆଗରୁ କାହାର ନା କାହାର ନିହାତି
ହଁ। ଆଚ୍ଛା। ହଁ। ଆଶ୍ରୟ ଦରକାର।
ଆଶ୍ରୟ ଦରକାର।
ଆମେ ଯେମିତି ଆଜି ଟେଣ୍ଟର ଆଶ୍ରୟ ନେଇଛେ, କାକର ପଡିବନି।
ଆଶ୍ରୟ ଦରକାର। ତାହେଲେ କାହାର ଆଶ୍ରୟ ନେବା କହିଲ?
ମାଙ୍କର ଟିକେ ଆଶ୍ରୟ ନେବା।
ମାଙ୍କର।
ହଁ।
ପ୍ରଥମେ ସୃଷ୍ଟି, ତାପରେ ସ୍ରଷ୍ଟା।
ଆଚ୍ଛା। ହଁ।
ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ପଦଟିଏ ଲେଖିଛନ୍ତି।
ଆଚ୍ଛା। କଣ ଲେଖିଲେ?
ତାହେଲେ କଣ ଲେଖିଛନ୍ତି?
କଣ ଲେଖିଛନ୍ତି?
ଏ ଗର୍ଭଧାରକ ସଣର ଯେତେ ଯନ୍ତ୍ରଣା ମାନ,
ହାୟ ହାୟ ହାୟ
ଏ ଆଦ୍ୟ ଶକ୍ତି ବିନା ତାହା କି କରିପାରେ ଧାରଣ।
ହାୟ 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 ହାୟ।
ହାୟ ହାୟ ହା।
ହଁ।
ଗର୍ଭଧାରକ କଷଣ କେବଳ ମା ହିଁ ଜାଣିଛି।
ଆଚ୍ଛା। ଆଚ୍ଛା।
ମା 10 ମାସ 10 ଦିନ ତା ସନ୍ତାନକୁ ଗର୍ଭରେ ଧରି ବହୁ କଷ୍ଟରେ ସେ ଜନ୍ମ ଦେଇଥାଏ।
ହଁ। ହଁ। ଆଚ୍ଛା।
ସେଇ ମା ଆଦ୍ୟ ଶକ୍ତି ଯଦି ମାକୁ ସାହା ନ ହେବ, ମା ଜମା ବି ଏତେ ଦୁଃଖ କଷ୍ଟ ସହିବ ନାହିଁ।
ହଁ। ହଁ। ନା ନା ନା, ସେଇଥିପାଇଁ ପରା ମା, ମାରେ ମାଟି ଆରେ ଆକାଶ।
ତାହେଲେ ମାକୁ ଡାକିବା ପୂର୍ବରୁ ମଙ୍ଗଳାଚରଣ ପଦଟି ନେଇ ଆସିବା।
ଆସୁ।
ଏ କୁନି ପୁଅ ଆମକୁ ଯୋଉ ପୁଷ୍ପ ଦେଇଛନ୍ତି, ତାଙ୍କୁ ଟିକେ ଆଶୀର୍ବାଦ କରିଦେବା।
ଉତ୍ତରି ଶହେ, ହଁ। ଆଚ୍ଛା। ହଁ, କିରେ ମଙ୍ଗଳଯୁକ୍ତ ଆଚରଣ, ଏଇ କୁନି ପୁଅକୁ ଟିକେ ମଙ୍ଗଳଯୁକ୍ତ ଆଚରଣ।
ମଙ୍ଗଳାଯୁକ୍ତ ଆଚରଣ ସମାନେ ମଙ୍ଗଳାଚରଣ।
ହଁ।
ମଙ୍ଗଳା ହଉଛନ୍ତି ମା, ଚରଣ ହଉଛି ତାଙ୍କ ପାଦ।
ଆଚ୍ଛା। ଆଚ୍ଛା।
ପ୍ରଥମେ ତାଙ୍କ ପାଦ ତଳେ ପଡିବ, ତାପରେ ତାଙ୍କୁ ଡାକିବ।
ହଁ। ଆସୁ।
ବସୁଦେବ ସୁତୟಂ ଦେବ କଂସ ଚାଣୂର ମର୍ଦ୍ଦନ ଦେବକୀ ପରମାନନ୍ଦେ କୃଷ୍ଣ ବିନ୍ଦେ ଜଗତ ଗୁରୁ।
ଦାକ ଦାକ ଦା।
ବସୁଦେବ ସୁତ ଭଗବାନ ବାସୁଦେବଙ୍କର ପରମ ଆନନ୍ଦ ବର୍ଦ୍ଧନକାରୀ, କଂସ ଚାଣୂର ମର୍ଦ୍ଦନକାରୀ ସେଇ କୃଷ୍ଣ, ସେ ଲୀଳାମୟ, ସେ ଜଗତ ଗୁରୁ ଏଇ କୁନିପୁଅ ତା ଚଲାପଥ କୁସୁମିତ କରନ୍ତୁ।
ହଁ। ଆଚ୍ଛା। ହଁ। ହଁ।
ବୋଲ ପ୍ରେମାନନ୍ଦେ ଏକବାର।
ହରି ହରି ବୋଲ।
ମାତା ସରସ୍ୱତୀ ତା କଣ୍ଠରେ ବିରାଜମାନ ହୋଇ ତାକୁ ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ।
ହଁ। ହଁ।
ବୋଲ ଆନନ୍ଦ ଏକବାର, ଆହୁରି ଆନନ୍ଦ ଏକବାର।
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆଜି ସଂକ୍ରାନ୍ତି, ମଣ୍ଡା ପିଠା ଗୋଲ ଗୋଲ, ଯେତେ ଖାଇବୁ ସେତେ ଭଲ।
ଆଉ ଖାଅ।